ଆମେ ପ୍ରତ୍ୟେକ ବର୍ଷ ଏଠୁ 13-14 ବର୍ଷ ହେଲା ହୋଇ ଆସିଲୁଣି। ତ ମାଆଙ୍କର ଅନେକ ମାନେ ବହୁତ ମହିମା ଅଛି। ଆଉ କୌଣସି ମାନସିକ ଜଣେ ପୂର୍ଣ୍ଣ କରିବା ଗଲେ ସେ ମା ନିଜେ କରୁଛନ୍ତି। ବିଶ୍ୱାସ ହେଲା ମୂଳ କଥା। ତ ବଳି ପ୍ରଥା ତ ନୁହଁ, ଏଇଟା ମା ଖାଉନାହାନ୍ତି, କିନ୍ତୁ ମନ ବୁଝୁନାହିଁ, ଦେବାକୁ ପଡ଼ୁଛି। ତ ନଡ଼ିଆ କଦଳୀରେ ବି ମା ଶାନ୍ତି ହୁଅନ୍ତି। ଆଉ ଆମ ବ୍ଲକରୁ ବି ପ୍ରତ୍ୟେକ ଗୁଡ଼ାଏ 20-25ଟା ଗାଡ଼ି ଖଣ୍ଡେ ଆସୁଛି। ବିଶ୍ୱାସ ହେଲା ମୂଳ କଥା। ମୋର ବିଶ୍ୱାସ ଅଛି, କାହିଁକିନା ପ୍ରତ୍ୟେକ ବର୍ଷ ମୁଁ ବି ଗୋଟେ ମନ୍ଦିର ପୂଜାରୀ, ବିତାଳି ମନ୍ଦିର ପୂଜାରୀ ଫିରିଙ୍ଗିଆ। ତ ନା ମୋର ବି ନାଁ ଅଛି ଫୁଲବାଣୀରେ, ଫୁଲବାଣୀ ଜିଲ୍ଲାରେ। ତ ମାଆଙ୍କ ମାନେ ଭଲ ମାନେ କିଛିଟା ଚୋରି ଆଉ ମାନେ ମର୍ଡ଼ର ଛାଡ଼ିଦେଲେ ପ୍ରକୃତ ସବୁ କଥା ମାଆଙ୍କର ପୂରଣ ହେଉଛି। ମାଆଙ୍କ ପାଖରେ ରୋଗ ବ୍ୟାଧି ବି ମାଆଙ୍କ ନାଁ ଧରିଲେ ହେଉଛି, କିନ୍ତୁ ମେଡ଼ିକାଲ ଯିବାକୁ ପଡ଼ିବ। ମାଆଙ୍କ ଧରିବ, ମେଡ଼ିକାଲ ଯିବାକୁ ପଡ଼ିବ, ଭଲ ହେବ ବାଧ୍ୟ।
ଆରୁ ମୁଇଁ ମା ଶୁଲିଆକେ ମୁଇଁ ନା ମୋର୍ ମାନସି ବୋଲିକରି ମୁଇଁ ଯେତେବେଳେ ଦେଖିଲେ ଗାଧୁଥିଲେ ବି ମାକେ ଆର୍ ପାଣି ଟିକେ ଟେକି ମୁଇଁ ଶୁଲିଆ ବୁଢ଼ାକେ ଆର୍ ମତେ ଭଲ୍ କରି ରଖିତା ମା। ଆର୍ ମୋର୍ ଇନା ସବୁ କରି ସବୁ ଯେନ୍ ମୋର୍ ଦୁଃଖ ସୁଖ, ମୁଇଁ ତ ଦୁଃଖ ସୁଖ ପଡ଼ୁଛେ, ମତେ ଭଲ୍ କରି ରଖିତା ବୋଲିକରି ମାକେ ଶୁଲିଆ ବୁଢ଼ାକେ ମୁଇଁ ସବୁବେଲେ ଆସୁଛେ। ଯାହିଁ ଗଲା ତିନି ମୁଇଁ ଶୁଲିଆକେ ଡାକି କରି ଯାଉଛେ, ମୋର୍ ସବୁ ପୂର୍ଣ୍ଣ ହଉଛେ। ଆରୁ ଦେଇଥିଲେ ମୁଇଁ ଜିମି ଜିମି ବୋଲିକରି ମୁଇଁ 2-4 ବର୍ଷ ହେଲା ଆଗ ପାରେ ଦେଇଥିଲି।
କାଣା ମାନସିକ ରଖିଥିଲା, କାଣା ମାନସିକ?
ମାକେ ମୋର୍ ମନେ ମନେ ମୁଇଁ କହିଥିଲି ନା, ବୁକାଟେ ଦେମି ବୋଲିକରି, ମା ମୁଇଁ ମତେ ସ୍ୱଳ୍ପ ସବୁ ଭଲ୍ କରି ରଖିତା ଆର୍ ଦେହି ଗଲେ କଟା ନି ପଡ଼ୁ ବୋଲିକରି ମୁଇଁ।
ମାର ପ୍ରତି, ଶୁଲିଆ ମା, ଶୁଲିଆ ବୁଢ଼ା ପ୍ରତି ଲୋକଙ୍କର ବହୁତ ବିଶ୍ୱାସ ଅଛି। ବହୁତ ଦୂର ଦୂରାନ୍ତରରୁ, ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରୁ, ଓଡ଼ିଶା ବାହାରୁ ବି ବହୁତ ଭକ୍ତ ଆସୁଛନ୍। ମାନସିକଧାରୀମାନେ ଆଉଛନ୍, ତାଙ୍କର ମାନସିକ ପୂରଣ ହେଲା ପରେ ଇନକେ ଭୋଗ ନେଇକରି ଆଉଛନ୍। ଖାଲି ସେଟା ନାଇଁ, ସେ ଏକାଥରକେ ଯଦି ଆମେ କହେମା, ଇଟା ଗୋଟେ କନ୍ଧମାନଙ୍କର ଗୋଟେ ସ୍ୱତନ୍ତ୍ର ଯାତ୍ରା, ଭାଇଚାରାର ଯାତ୍ରା, ଏକତାର ଯାତ୍ରା। ଦେଖିବେ ଆର୍ ଟିକେ ପରେ ସବୁ ପ୍ରଗଣାରୁ ଯେନ୍ ଆମର ବଲାଙ୍ଗୀର 14ଟା ପ୍ରଗଣା ଅଛନ୍, ସବୁ କନ୍ଧ ଭାଇମାନେ ତାକର ଡକା ବାଦ୍ୟ ଧରିକିରି ଇନକେ ଆଇବେ, ମାଙ୍କର ଦର୍ଶନ କରିବେ, ସମସ୍ତେ ଏକତ୍ରିତ ହେମୁ। ଇଟା ହେଥିର୍ଲାଗି ଗୋଟେ କନ୍ଧମାନଙ୍କର ଭିତରେ ଗୋଟେ ଗହ ଗହ ଦେଖାଦେସି, ଇ ଅଞ୍ଚଳ ଶୁଲିଆ ପ୍ରେମୀ ମଧ୍ୟରେ ଗହ ଗହ ଦେଖାଦେସି। ଆର୍ ବହୁତ ଆନନ୍ଦ ଉଲ୍ଲାସରେ ଏଇ ଯାତ୍ରାକେ ସମସ୍ତେ ପାଳନ କରସୁଁ।
ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅଛି ଶୃଙ୍ଖଳିତ ଭାବରେ ଚାଲିଛି, ଯାତ୍ରା ଚାଲିଛି। ଏବଂ ଯାହା ଆମେ ୱାଚଫୁଲ୍ ଅଛୁ, ଇଭଟିଜିଂ ଆଣ୍ଡ ମୋବାଇଲ ସ୍ନାଚିଂ ବେଶୀ ହୁଏ ଏ ଜାଗାରେ, ତ ସେଗୁଡ଼ାକ ମଧ୍ୟ ୱାଚଫୁଲ୍ ଅଛୁ। ସିଭିଲରେ ମଧ୍ୟ ପୋଲିସ ଫୋର୍ସ ଦିଆଯାଇଅଛି। ଆଗରୁ ମଧ୍ୟ ଆମେ ଜନସାଧାରଣଙ୍କୁ ସଚେତନ କରାଯାଇଛି ଆଉ ଆପଣମାନେ ସେଇଟା ଫିଲ୍ କରିପାରୁଥିବେ। ବର୍ତ୍ତମାନ ମଧ୍ୟ ଆମର ସଚେତନ କାର୍ଯ୍ୟକ୍ରମ ଚାଲିଛି ଏବଂ ନିୟମ ଅନୁସାରେ ଯେଉଁଟା ହେବା କଥା ଆମେ କରାଯାଏ। ସେ ଯେଉଁ ଦେଖାଯାଇଥିଲା ସେ ଯେଉଁ ଅସନ୍ତୋଷ, ତାକୁ ସେଥିପାଇଁ ଆମେ ପ୍ରଶାସନ ତରଫରୁ ଗୋଟେ ମିଟିଂ ଡକା ହେଇଥିଲା। ସେ ମିଟିଂରେ ଉଭୟ ପକ୍ଷଙ୍କୁ ମତାମତ ନିଆଯାଇକିରି ତାପରେ ଲାଷ୍ଟରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସମସ୍ତଙ୍କର ଭଲ ପାଇଁ ଏ ଯେଉଁ ମହୋତ୍ସବ ଥିଲା, ମହୋତ୍ସବକୁ ବନ୍ଦ କରିଥିଲେ। ବର୍ତ୍ତମାନ ଆଜି ଯାହା ଶୁଲିଆ ଯାତ୍ରା ଅଛି, ଶୁଲିଆ ଯାତ୍ରା ଚାଲିଛି ଠିକ୍ ନିୟମ ଅନୁସାରେ ଯେନ୍ଟା ହେବା କଥା।